ବୃଦ୍ଧାବସ୍ଥାରେ ବାପା ମାଙ୍କ ସାହାରା ପାଲଟିଥାଏ ପୁଅ। ମାତ୍ର ବାହାଘରର 8 ମାସ ପରେ ଏକ ଦୁର୍ଘଟଣାର ଶିକାର ହୋଇ ଅଚଳ ଅବସ୍ଥାରେ ପଡ଼ି ରହିଛି ପୁଅ। ଦୁଃଖ ଦାରିଦ୍ର୍ୟ ଯେମିତି ଏହି ପରିବାରର ଦେହ ସୁହା ହୋଇଯାଇଛି। ଆମେ କହୁଛୁ ନୟାଗଡ଼ ଦଶପଲ୍ଲା ବ୍ଲକ ସରିଗଣ୍ଡା ପଞ୍ଚାୟତର ଲଲାଟେନ୍ଦୁ ଦାସଙ୍କ କଥା।
ଇଏ ହେଉଛନ୍ତି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ସରିଗଣ୍ଡା ପଞ୍ଚାୟତର ଲଲାଟେନ୍ଦୁ ଦାସ। ବାହାଘରର ମାତ୍ର 8 ମାସ ପରେ ଏକ ଦୁର୍ଘଟଣାର ଶିକାର ହୋଇ ଏବେ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ। ଚଲାବୁଲା କରିବା ତ ଦୂରର କଥା, ଉଠି ବସି ପାରୁନାହାନ୍ତି ଠିକ୍ସେ। ମଜୁରୀ ଟଙ୍କା ଆଣିବା ପାଇଁ ଦଶପଲ୍ଲା ଯାଇଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ 2 ମାସ ଚିକିତ୍ସା ହେବା ପରେ ଘରକୁ ଫେରିଥିଲେ। ହେଲେ ଏଯାଏଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କିଛି ପରିବର୍ତ୍ତନ ଆସିନି। ଧୀରେ ଧୀରେ ତାଙ୍କର ସମସ୍ତ ଅଙ୍ଗ ଅଚଳ ହେବାରେ ଲାଗିଛି। ଲଲାଟେନ୍ଦୁଙ୍କ ଚିକିତ୍ସା ପାଇଁ ପରିବାର ପାଖରେ ଯାହା କିଛି ସମ୍ବଳ ଥିଲା ସବୁ ସରିଗଲାଣି। ଚିକିତ୍ସାରେ ଅଧିକ ଅର୍ଥ ଆବଶ୍ୟକ ପଡ଼ିବାରୁ ଶେଷ ସମ୍ବଳ ମୁଣ୍ଡ ଗୁଞ୍ଜିବାକୁ ଥିବା ଘରଖଣ୍ଡିକୁ ମଧ୍ୟ ବନ୍ଧା ପକାଇଛନ୍ତି ଲଲାଟେନ୍ଦୁଙ୍କ ବାପା। ପୁଅର ଚିକିତ୍ସା ପାଇଁ ପାଖରେ ଆଉ ସମ୍ବଳ ନଥିବାରୁ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ପରିବାର ଲୋକେ।
କମ୍ପାନୀରେ କାମ କରୁଥିଲା, ରାଜମିସ୍ତ୍ରୀ କାମ କରୁଥିଲା। ସିଏ ଲେବରଙ୍କର ପେମେଣ୍ଟ ଆଣିବା ପାଇଁ ଯାଇଥିଲା। ନୂଆ ବର୍ଷ ଗୋଟେ ଦିନ ଥିଲା, ସେଇଠି ଠିଆ ହେଇଥିଲା ଆଉ ବାଇକ୍ ଇଏ ଗୋଟେ ବାଇକ୍ ବାଡ଼େଇଥିଲା, ଡ୍ରେନ୍ରେ ପଡ଼ିଗଲା। ଡ୍ରେନ୍ ପଡ଼ିଗଲା, ସାଙ୍ଗେ ସାଙ୍ଗେ ସେନ୍ସ ପଳେଇଲା। ତାକୁ ନୟାଗଡ଼ ନେଲୁ, ନୟାଗଡ଼ ପଠେଇଦେଲା ଭୁବନେଶ୍ୱର। ଭୁବନେଶ୍ୱରରେ ଏମ୍ସରେ 48 ଘଣ୍ଟା ରଖିଲୁ, ଆଇସି ମିଳିଲାନି। ଶେଷକୁ ବାଣୀବିହାର ଛକ ଯେଉଁ ତିନିଟି, ସେଇଠି ନେଇକରି ରଖିଲୁ 6 ମାସ। 6 ମାସରେ ସେମାନେ କହିଲେ ଯେ ସେମିତି ରହିଲା, କିଛି କମିଲାନି। ସେମାନେ କହିଲେ ଘରକୁ ନେଇଯା। ଘରକୁ ଆଣିକି ଏବେ 6-7 ମାସ ହେଲା ପକେଇଛି। ଯୁଆଡ଼ୁ ଯେଉଁ 2 ପଇସା ଥିଲା, ଘର ବନ୍ଧା ପକେଇଲି 3 ଲକ୍ଷ ଟଙ୍କାକୁ, ବିଲ ଜାଗା ଗଣ୍ଡେ ବିକିଲି 16 ଲକ୍ଷ ଟଙ୍କା, ବନ୍ଧୁବାନ୍ଧବ ଦେଲେ 3 ଲକ୍ଷ ଟଙ୍କା, ସବୁ ଶେଷ। ମୋ ପାଖରେ ଆଉ 10 ପଲା ବି ନେବା ପାଇଁ ତାକୁ ଟଙ୍କାଟେ ନାହିଁ।
ମୋ ସ୍ୱାମୀଙ୍କର ଡିସେମ୍ବର 25 ତାରିଖରେ ଆକ୍ସିଡେଣ୍ଟ ହେଇଯିବାରୁ ମୋ ସ୍ୱାମୀ ଏବେ କୋମା ଅବସ୍ଥାରେ ଅଛନ୍ତି। ପାଟି ଖୋଲୁନି କି ହାତ ଗୋଡ଼ ଚଳୁନି। ମୁଁ ଏତିକି କହୁଛି ଯେ ମୋ ଭାଇ ଆଉ ଭଉଣୀମାନଙ୍କୁ ହାତ ଯୋଡ଼ି କହୁଛି, ମୋତେ କିଛି ସାହାଯ୍ୟ କରନ୍ତୁ। ମୋ ସ୍ୱାମୀକି ଆଉ ଟିକେ ଭଲ ମେଡ଼ିକାଲରେ ଦେଖେଇବି। ମୋ ସ୍ୱାମୀ ଦେହ ଏବେ ଅସୁସ୍ଥ ଅଛି। ମୋ ସ୍ୱାମୀ ପଇସା ପତ୍ର ଅସୁବିଧା ଲାଗି ମୁଁ କେଉଁ ମେଡ଼ିକାଲକୁ ବି ନେଇପାରୁନି। ମୋତେ ଏତିକି ମୋ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ମୋ ସ୍ୱାମୀକୁ ମୁଁ ମୋତେ କିଛି ସାହାଯ୍ୟ କଲେ ମୋ ସ୍ୱାମୀକୁ ବଡ଼ ମେଡ଼ିକାଲକୁ ଟିକେ ନେଇକି ଦେଖାଏ।
କେମିତି ଚଳିବୁ, କ'ଣ କରିବୁ? ବୁଢ଼ା ଲୋକ କେଉଁଠୁ ରୋଜଗାର କରିବେ? ହାତ ଗୋଡ଼ ଚଳୁନି କି କିଛି ହେଉନି। ଆଉ ମେଡ଼ିକାଲ ଟିକେ ନେବାକୁ 5 ପଇସା ନାହିଁ। ଟିକେ ଆପଣମାନେ ସାହାଯ୍ୟ କରନ୍ତେ ହେଲେ ମେଡ଼ିକାଲ ନିଅନ୍ତୁ। କ'ଣ ଲଲାଟେନ୍ଦୁ ଭାରି ଇଏରେ ଅବସ୍ଥାରେ ଅଛି, କୋମା ଅବସ୍ଥାରେ। ଆପଣମାନେ ସାହାଯ୍ୟ କଲେ ମୁଁ ମେଡ଼ିକାଲ ଟିକେ ନେଇକି ଯାଆନ୍ତି।
ପେଶାରେ ଲଲାଟେନ୍ଦୁ ଜଣେ ଦିନ ମଜୁରିଆ ଥିଲେ। ବାପା ହରିହର ମଧ୍ୟ ଛୋଟମୋଟ କାର୍ଯ୍ୟ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ଦୁର୍ଘଟଣା ପରଠାରୁ ଏବେ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି ଲଲାଟେନ୍ଦୁ। ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ରୋଗାକ୍ରାନ୍ତ ହେବା ପରେ ଏବେ ଦୁଇ ବେଳା ମୁଠେ ଖାଇବାକୁ ମିଳିବା କଷ୍ଟକର। ଲଲାଟେନ୍ଦୁଙ୍କ ଚିକିତ୍ସାରେ ସରକାରଙ୍କ ବିଏସ୍କେୱାଇ କାର୍ଡରୁ ମଧ୍ୟ ସବୁ ଅର୍ଥ ସରିଯାଇଛି। ଏଭଳି ସ୍ଥିତିରେ ପୁଅର ଚିକିତ୍ସା ପାଇଁ ଅଧିକ ସରକାରୀ ଓ ବେସରକାରୀ ସ୍ତରରେ ସହଯୋଗ ଲୋଡ଼ିଛନ୍ତି ପରିବାର ଲୋକେ।
ଲଲାଟେନ୍ଦୁ ଦାସ, ତାଙ୍କର ଦୀର୍ଘ ବର୍ଷେ ତଳେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଆଉ ସିଏ ଏବେ ମଧ୍ୟ କୋମାରେ ଅଛନ୍ତି। ବର୍ଷେ ହେଲା, ପାଖାପାଖି ବର୍ଷେ ହେଇଗଲା କୋମାରେ ଅଛନ୍ତି। ଆଉ ତାଙ୍କ ପରିବାର କଥା କହିବାକୁ ଗଲେ ସେମାନେ ବହୁତ ପଇସା ବି ଖର୍ଚ୍ଚ କରିଦେଇଛନ୍ତି ତା ପିଛାରେ। ଆଜିକା ଡେଟ୍ରେ ସେ ମଧ୍ୟ ତାଙ୍କ ପାଖରେ ଖାଇବା ପାଇଁ ବି କିଛି ନାହିଁ ପାଖରେ, କି ସହଯୋଗର କେହି ବି ହାତ ବଢ଼ାଇବାକୁ ନାହାନ୍ତି ତାଙ୍କ ପାଖରେ। ମୋର ଏତିକି ମିନତି ସରକାରଙ୍କ ନିକଟରେ, କିଛି ସାହାଯ୍ୟ ସହଯୋଗ ତାଙ୍କ ପାଖରେ ପହଞ୍ଚି ପାରିଲେ କି ଲୋକମାନଙ୍କର ସାହାଯ୍ୟ ସହଯୋଗ କିଛି ପହଞ୍ଚି ପାରିଲେ ସେ ଆମେ ଲଲାଟକୁ ନେଇକି ବଡ଼ ହସ୍ପିଟାଲରେ ତାକୁ ଚିକିତ୍ସିତ କରିପାରିବୁ।
ଲଲାଟେନ୍ଦୁଙ୍କୁ ଯଦି କେହି ସହୃଦୟ ବ୍ୟକ୍ତି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଏହି ଠିକଣାରେ ଯୋଗାଯୋଗ କରିବାକୁ ଅନୁରୋଧ। ନାମ ଦୀପା ମହାନ୍ତି, ପଞ୍ଚାୟତ ସରିଗଣ୍ଡା, ଜିଲ୍ଲା ନୟାଗଡ଼। Account number 42133447365, IFS code SBIN0017543, PhonePe number 7978651405। Nayagarh ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।